ନମସ୍କାର ଶିକ୍ଷକ ବନ୍ଧୁଗଣ, ମୁଁ ମାନସ ଆପଣଙ୍କୁ ମଡ୍ୟୁଲ୍ 10ରେ ଥିବା ସମସ୍ତ ଚାରୋଟି ସେଟ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓରେ ଆମେ ମଡ୍ୟୁଲ୍ 10ର ସମସ୍ତ ଚାରୋଟି ସେଟ୍ରେ ସମୁଦାୟ 43ଟି ପ୍ରଶ୍ନର ସଠିକ୍ ଉତ୍ତର ଆଲୋଚନା କରିବା। ଗୋଟିଏ ଛୋଟିଆ ଅନୁରୋଧ ରକ୍ଷା କରନ୍ତୁ, ଯଦି ଆପଣ ଆମର ଏହି ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି ତେବେ ପ୍ଲିଜ୍ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଆକ୍ଟିଭ୍ କରନ୍ତୁ ଏବଂ ସମସ୍ତ ଅପଡ଼େଟ୍ ପାଆନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ସେଟ୍ 1 ମଡ୍ୟୁଲ୍ 10ର ପ୍ରଥମ ପ୍ରଶ୍ନଟି ହେଉଛି, ସାଧାରଣତଃ ପଞ୍ଚାୟତ ରାଜର କେତୋଟି ସ୍ତର ଅଛି? ଗୋଟିଏ, ଦୁଇଟି, ତିନୋଟି, ଚାରୋଟି। ଅପସନ୍ ସି ତିନୋଟି ହେଉଛି ସଠିକ୍ ଉତ୍ତର। ରାଜତନ୍ତ୍ର ଶାସନ ପ୍ରଣାଳୀରେ କିଏ ନିଷ୍ପତ୍ତି ନିଅନ୍ତି ଓ ସରକାର ଚଳାନ୍ତି? ପ୍ରଧାନମନ୍ତ୍ରୀ, ରାଜା କିମ୍ବା ରାଣୀ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ। ଅପସନ୍ ବି ରାଜା କିମ୍ବା ରାଣୀ ହେଉଛି ସଠିକ୍ ଉତ୍ତର। ସାମାଜିକ ବିଜ୍ଞାନ ସାମାଜିକ ଅଧ୍ୟୟନ ଏକ ବିଦ୍ୟାଳୟରେ ମକ୍ ପାର୍ଲିଆମେଣ୍ଟ କରିବାର ମୁଖ୍ୟ କାରଣ କ'ଣ? ରାଜନୈତିକ ବିଜ୍ଞାନ ଧାରଣାକୁ ଜାଣିବା, ରାଜନୈତିକ ଅନୁଷ୍ଠାନ ଗୁଡ଼ିକର କାର୍ଯ୍ୟ ବିଷୟରେ କିଛି ଅନ୍ତର୍ନିହିତ ବିକାଶ କରିବ। ତ ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। ସାମାଜିକ ବିଜ୍ଞାନର ଶିକ୍ଷଣ ଓ ଶିକ୍ଷାଦାନ ଦ୍ୱାରା ଏ ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ବି ହେଉଛି ପାଠ୍ୟପୁସ୍ତକରେ ଥିବା ମତାମତ ଗୁଡ଼ିକୁ ଶିଖିବା ଓ ଅନୁସରଣ କରିବା ହେଉଛି ସଠିକ୍ ଉତ୍ତର। ଶିକ୍ଷାର୍ଥୀଙ୍କୁ ରୋଜଗାରରେ ସମସ୍ତଙ୍କୁ ସମାନ ସୁଯୋଗ ଅଛି କି ନାହିଁ ପରୀକ୍ଷଣ କରିବାରେ ଶିକ୍ଷଣ ଫଳାଫଳ ହାସଲ କରିବା ପାଇଁ କେଉଁ ପଦ୍ଧତି ସର୍ବୋତ୍ତମ ହେବ? ତ ଅପସନ୍ ବି ପ୍ରକଳ୍ପ କାର୍ଯ୍ୟ ହେଉଛି ଏହାର ସଠିକ୍ ଉତ୍ତର। ବିଭିନ୍ନ ଜୀବିକା ବିଷୟରେ ଶିକ୍ଷାଦାନ ଦେବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ଶିକ୍ଷାଦାନ ପଦ୍ଧତି ଅଧିକ ଫଳପ୍ରଦ ହେବ? ଅପସନ୍ ସି ଚିତ୍ର ଆଙ୍କିବା, ଲେଖିବା ଏବଂ ଆଲୋଚନା କରିବା ହେଉଛି ସଠିକ୍ ଉତ୍ତର। ସାହିତ୍ୟିକ ଆଧାର ଗୁଡ଼ିକ କୋଠାଘର, ଗର୍ତ୍ତଘର, ମୁଦ୍ରା, ଗ୍ଲୋବ, ମାନଚିତ୍ର, ପଶୁମାନଙ୍କର ହାଡ଼, ଉପନ୍ୟାସ, ପୁରାଣ, ସ୍ମୃତି। ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ମିଳାଅ, ଏହିପରି ଯେଉଁ ପ୍ରଶ୍ନଟି ଅଛି ତାହାର ସଠିକ୍ ଉତ୍ତର ହେବ option B A triple I, B I V, C two I, D Y. ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଠିକ୍? ତ ଅପସନ୍ ବି ସମସ୍ତ ଅକ୍ଷାଂଶ ଗୁଡ଼ିକ ବିଷୁବରେଖାଠାରୁ ସାନ ହେଉଛି ସଠିକ୍ ଉତ୍ତର। 23.5 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶକୁ କ'ଣ କୁହାଯାଏ? କର୍କଟ କ୍ରାନ୍ତି, ମୂଳ ମଧ୍ୟନ୍ଦିନ ରେଖା, ମକର କ୍ରାନ୍ତି, ବିଷୁବ ରେଖା। ଅପସନ୍ ସି ମକର କ୍ରାନ୍ତି ହେଉଛି ଏହାର ସଠିକ୍ ଉତ୍ତର। ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଗ୍ଲୋବ ସମ୍ବନ୍ଧରେ ଠିକ୍ ନୁହେଁ? ତ ଏହି ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ଡି ଗ୍ଲୋବରେ ମହାଦେଶ ଗୁଡ଼ିକର ସଠିକ୍ ଆକୃତି ଦେଖାଯାଇନଥାଏ ହେଉଛି ସଠିକ୍ ଉତ୍ତର। ବର୍ତ୍ତମାନ ଆମେ 11ଟି ପ୍ରଶ୍ନର ଉତ୍ତର ଦେଇଛନ୍ତି, ଆମର ସ୍କୋର 11ରୁ 11 ମଧ୍ୟ ରହିଛି। ଆସନ୍ତୁ ଏହାର ପରବର୍ତ୍ତୀ ସେଟ୍ଟିକୁ ଯିବା। ସେଟ୍ 2 ମଡ୍ୟୁଲ୍ 10ର ପ୍ରଥମ ପ୍ରଶ୍ନଟି ହେଉଛି, ବିଧାନସଭାରେ ଗୃହୀତ ହୋଇଥିବା କୌଣସି ଏକ ଆଇନ ଯଦି ସମ୍ବିଧାନର ମୌଳିକତାକୁ ଉଲ୍ଲଂଘନ କରେ ତେବେ ସେହି ଆଇନକୁ ଖଣ୍ଡନ କରିବାର ଦକ୍ଷତାକୁ କ'ଣ କୁହାଯାଏ? ଅପସନ୍ ସି ନ୍ୟାୟିକ ସମୀକ୍ଷା ହେଉଛି ଏହାର ସଠିକ୍ ଉତ୍ତର। ଯେଉଁଠାରେ ସମସ୍ତ ବୟସ୍କ ବ୍ୟକ୍ତିଙ୍କ ସାମାଜିକ ପୃଷ୍ଠଭୂମି ନିର୍ବିଶେଷରେ ଭୋଟ ଦେବାର ଅଧିକାର ଥାଏ ତାହାକୁ କ'ଣ କୁହାଯାଏ? ଅପସନ୍ ବି ସାର୍ବଜନୀନ ସାବାଳକ ମତଦାନ ହେଉଛି ଏହାର ସଠିକ୍ ଉତ୍ତର। ଶୂନ୍ୟ ସମୟ କାହାକୁ କୁହାଯାଏ? ଏ ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ସି ଯେଉଁ ସମୟରେ ସଂସଦର ସଦସ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରନ୍ତି ହେଉଛି ଏହାର ସଠିକ୍ ଉତ୍ତର। ଉଚ୍ଚ ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀଙ୍କୁ ଜୀବିକା ସମ୍ବନ୍ଧୀୟ ବିଷୟ ଉପସ୍ଥାପନ କରିବାର ଉଦ୍ଦେଶ୍ୟ କ'ଣ? ଅପସନ୍ ବି ଛାତ୍ରମାନେ ଶ୍ରମର ମୂଲ୍ୟକୁ ପ୍ରଶଂସା କରିପାରିବେ ହେଉଛି ଏହାର ସଠିକ୍ ଉତ୍ତର। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀର ବିଭିନ୍ନ ଦକ୍ଷତା ଯଥା ବୃତ୍ତିଗୁଡ଼ିକୁ ଚିହ୍ନଟ, ବିଭାଗୀକରଣ ଓ ସଜ୍ଜୀକରଣ କରିବା ଆଦି ମୂଲ୍ୟାୟନ କରିବାରେ ସାହାଯ୍ୟ କରିବ? ତ ଏ ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ସି ଏକ ସର୍ବେକ୍ଷଣ କରିବା ପାଇଁ ପିଲାଙ୍କୁ ସହାୟକ କରି ବିଭିନ୍ନ ବୃତ୍ତିଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରିବା ହେଉଛି ସଠିକ୍ ଉତ୍ତର। ଜଟିଳ ଚିନ୍ତନ ଦକ୍ଷତାର ଅଭିବୃଦ୍ଧି ନିମନ୍ତେ ଆପଣ ନିଜ ଶ୍ରେଣୀଗୃହରେ କେଉଁ ପଦକ୍ଷେପଟି ଗ୍ରହଣ କରିବେ? ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ବି ନିଜେ କମ୍ କହିବା ଓ ପିଲାମାନଙ୍କୁ ଅଧିକ କହିବାକୁ ସୁଯୋଗ ଦେବା ହେଉଛି ଏହାର ସଠିକ୍ ଉତ୍ତର। କେଉଁ ତଥ୍ୟଟି ଏକ ପ୍ରାଥମିକ ଉତ୍ସର ଉଦାହରଣ? ଏ ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ଡି ବିଭାଜନ ସମୟରେ ବଞ୍ଚିଥିବା ବ୍ୟକ୍ତିଙ୍କ ମୌଖିକ ବିବରଣୀ ହେଉଛି ସଠିକ୍ ଉତ୍ତର। ଯଦି ତୁମେ ଅତୀତ ବିଷୟରେ ଜାଣିବାକୁ ଚାହିଁବ ତେବେ ତୁମେ ନିମ୍ନୋକ୍ତ ସ୍ଥାନଗୁଡ଼ିକ ମଧ୍ୟରୁ କେଉଁଟିକି ପରିଦର୍ଶନ କରିବାକୁ ଯିବ? ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ବି ମ୍ୟୁଜିୟମ୍ ହେଉଛି ଏହାର ସଠିକ୍ ଉତ୍ତର। କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ମିଳାଅ ଏବଂ ନିମ୍ନରେ ଦିଆଯାଇଥିବା କୋଡ଼୍ ମଧ୍ୟରୁ ସଠିକ୍ ଉତ୍ତରଟି ବାଛ। ଏଠି ଚାରୋଟି ଅପସନ୍ ଅଛି, ଏହା ପାଇଁ ମଧ୍ୟ ସ୍ତମ୍ଭ ମିଳନ ପ୍ରଶ୍ନଟି ଦିଆଯାଇଛି। ସେହି ପ୍ରଶ୍ନଟି ଏହିପରି ଅଛି। ତେଣୁ ଏହାର ଏହି ଚାରୋଟି ଉତ୍ତର ମଧ୍ୟରୁ option C A I V, B triple I, C two I, D I, E V I, F V ହେଉଛି ଏହାର ସଠିକ୍ ଉତ୍ତର। ପୃଥିବୀର ଘୂର୍ଣ୍ଣନ ଦିଗ ଅପସନ୍ ଡି ପଶ୍ଚିମରୁ ପୂର୍ବ ହେଉଛି ଏହାର ସଠିକ୍ ଉତ୍ତର। ଦ୍ରାଘିମାର ମୂଲ୍ୟ କାହାକୁ ଆଧାର କରି କଳ୍ପନା କରାଯାଇଛି? ତ ଅପସନ୍ ଡି ମୂଳ ଦ୍ରାଘିମା ରେଖାକୁ ଆମେ ସଠିକ୍ ଉତ୍ତର ଭାବରେ ଗ୍ରହଣ କରିବା। ତ ବର୍ତ୍ତମାନ ଆମେ 11ଟି ପ୍ରଶ୍ନର ଉତ୍ତର ଦେଇଛେ, ତ ଆମର ସ୍କୋର ମଧ୍ୟ 11କୁ 11 ରହିଛି, ସବୁ ପ୍ରଶ୍ନର ଉତ୍ତର ସଠିକ୍ ଅଛି। ସେଟ୍ 3 ମଡ୍ୟୁଲ୍ 10ର ପ୍ରଥମ ପ୍ରଶ୍ନଟିକୁ ଆସନ୍ତୁ ଦେଖିବା। ତ ପ୍ରଥମ ପ୍ରଶ୍ନଟି ହେଉଛି, ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ଧର୍ମନିରପେକ୍ଷତାର ଅର୍ଥକୁ ପ୍ରତିଫଳିତ କରୁଅଛି ବାଛନ୍ତୁ। ଅପସନ୍ ସି ରାଜ୍ୟ ବ୍ୟକ୍ତିମାନଙ୍କୁ ସେମାନଙ୍କର ଧାର୍ମିକ ବିଚାର ଏବଂ ପ୍ରଥା ଦ୍ୱାରା ବଞ୍ଚିବାର ସ୍ୱାଧୀନତା ଦେଇଥାଏ ହେଉଛି ସଠିକ୍ ଉତ୍ତର। ଆଇନ ଶୃଙ୍ଖଳା ପରିପ୍ରେକ୍ଷୀରେ ନିମ୍ନଲିଖିତ ମଧ୍ୟରୁ ଭୁଲ ଉକ୍ତିଟି ବାଛନ୍ତୁ। ଏ ଚାରୋଟି ଉକ୍ତି ମଧ୍ୟରୁ ଅପସନ୍ ଡି ଛୋଟ ଛୋଟ ଅପରାଧ ପାଇଁ ପୋଲିସ କୌଣସି ବି ଦଣ୍ଡ ଦେଇପାରେ ହେଉଛି ଏହାର ସଠିକ୍ ଉତ୍ତର। ଭାରତର ସଂସଦ ବିଷୟରେ ନିମ୍ନଲିଖିତ ବିବୃତ୍ତିକୁ ବିଚାର କରନ୍ତୁ।
ଭାରତର ସଂସଦ ରାଷ୍ଟ୍ରପତି, ଲୋକସଭା ଓ ରାଜ୍ୟସଭା ଦ୍ୱାରା ଗଠିତ। ସଂସଦ କେବଳ ଲୋକସଭା ଏବଂ ରାଜ୍ୟସଭାକୁ ନେଇ ଗଠିତ। ରାଜ୍ୟସଭା ଓ ଲୋକସଭାର ସଦସ୍ୟମାନେ ସିଧାସଳଖ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ରାଜ୍ୟସଭାର ସଦସ୍ୟମାନେ ବିଧାନସଭା ସଦସ୍ୟଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଅପସନ୍ ବି କେବଳ I O IV ହେଉଛି ସଠିକ୍ ଉତ୍ତର। ଭାରତୀୟ ସଂସଦର ଉଭୟ ଗୃହରେ ବସିବାର ବ୍ୟବସ୍ଥା ନିମ୍ନଲିଖିତ ବିବରଣୀ ଉପରେ ଆଧାରିତ। ଏହି ଚାରୋଟି ଅପସନ୍ ମଧ୍ୟରୁ କେବଳ ଗ ଓ ଘ, ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପିଲାମାନଙ୍କ ଦ୍ୱାରା କାହିଁକି ସର୍ବେକ୍ଷଣ କରିବା ଉଚିତ? ଏ ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ପିଲାମାନେ ଶ୍ରେଣୀ ବାହାରେ ବାର୍ତ୍ତାଳାପ କରିବାର ଦକ୍ଷତା ବିକାଶ କରିପାରିବେ। ବିଭିନ୍ନ ବୃତ୍ତିରେ କାମ କରୁଥିବା ଲୋକମାନଙ୍କର ଫଟୋ ଓ ହାତ ତିଆରି ଚିତ୍ରକୁ ପିଲାମାନଙ୍କୁ ଆମେ କାହିଁକି ଦେଖାଇଥାଉ? ପିଲାମାନଙ୍କର ଧାରଣା ସ୍ତର ଭଲ। ତ ହେଉଛି ଅପସନ୍ ଏ ସଠିକ୍ ଉତ୍ତର। ନିମ୍ନଲିଖିତ ମଧ୍ୟରୁ କିଏ ଜଣେ ମହିଳା ଆଲଭରସେଣ୍ଟ ଥିଲେ? ଆଣ୍ଡାଲ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତ ଉପମହାଦେଶରେ ମିଳିଥିବା ସର୍ବପୁରାତନ ସର୍ବପ୍ରଥମ ମୁଦ୍ରା? ଏ ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। ଏହାର ଚିତ୍ରଟିକୁ ମଧ୍ୟ ଆପଣ ଦେଖିପାରୁଥିବେ। ନିମ୍ନଲିଖିତ କାର୍ଯ୍ୟ ମଧ୍ୟରୁ କେଉଁଟି କାଶ୍ମୀରର ଇତିହାସ ସହିତ ଜଡ଼ିତ? ତ ଅପସନ୍ ବି ରାଜତରଙ୍ଗିନୀ ହେଉଛି ଏହାର ସଠିକ୍ ଉତ୍ତର। ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ଠିକ୍? ଅପସନ୍ ସି ପୃଥିବୀ ନିଜ ଅକ୍ଷ ଚାରିପଟେ ଘୂରିଥାଏ ହେଉଛି ସଠିକ୍ ଉତ୍ତର। ଗ୍ଲୋବରେ 90 ଡିଗ୍ରୀ ଉତ୍ତର ଏବଂ 90 ଡିଗ୍ରୀ ଦକ୍ଷିଣକୁ କେଉଁ ରୂପେ ଦର୍ଶାଯାଇଛି? ବିନ୍ଦୁ ରୂପେ ଦର୍ଶାଯାଇଛି। ଏହା ହେଉଛି ଏହାର ସଠିକ୍ ଉତ୍ତର, ଅପସନ୍ ବି। ବର୍ତ୍ତମାନ ଆମେ 11ଟି ପ୍ରଶ୍ନର ଉତ୍ତର ସବମିଟ୍ କରିଛେ, କୌଣସି ପ୍ରଶ୍ନ ସ୍କିପ୍ କରିନାହିଁ। ଆମର ସ୍କୋର ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ 11କୁ 11 ରହିଛି। ମଡୁଲ୍ 10 ସେଟ୍ 4ର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ ବର୍ତ୍ତମାନ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନଟି ହେଉଛି, ସହରାଞ୍ଚଳରେ ସ୍ଥାନୀୟ ପ୍ରଶାସନ ନିମନ୍ତେ କିଏ ଦାୟିତ୍ୱ ନିଅନ୍ତି? ତ ଅପସନ୍ ବି ମ୍ୟୁନିସିପାଲିଟି ହେଉଛି ଏହାର ସଠିକ୍ ଉତ୍ତର। କେନ୍ଦ୍ର ସରକାରଙ୍କ ମୁଖ୍ୟ କିଏ? ତ ଅପସନ୍ ଏ ପ୍ରଧାନମନ୍ତ୍ରୀ ହେଉଛି ଏହାର ସଠିକ୍ ଉତ୍ତର। ଗଣମାଧ୍ୟମ ଡ୍ୟାସ୍ ସହ ସମ୍ପୃକ୍ତ। ଏଇ ଯେଉଁ ତିନୋଟି ଜିନିଷ ଦିଆଯାଇଛି, ପ୍ରଯୁକ୍ତି ବିଦ୍ୟା, ବ୍ୟବସାୟ, ଗଣତନ୍ତ୍ର, ଏ ତିନୋଟି ଯାକ ସଠିକ୍। ତେଣୁ ଉପରୋକ୍ତ ସମସ୍ତ ହେଉଛି ଡି, ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପ୍ରାଥମିକ ସ୍ତରରେ ନିମ୍ନଲିଖିତ ଅର୍ଥନୈତିକ ଧାରଣାଗୁଡ଼ିକୁ ସମାବିଷ୍ଟ କରାଯାଇଛି: ଶ୍ରମର ବିଭାଗୀକରଣ, ବେତନ ନିୟମ, ଲାଭ, ସରକାର। ତ ପ୍ରଥମ ତିନୋଟି ଅପସନ୍ ଯେଉଁ ଅଛି, ଏଇ ତିନୋଟି ଅପସନ୍ ହେଉଛି ସଠିକ୍ ଉତ୍ତର। ତେଣୁ 1, 2 ଏବଂ 3, ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। ଷ୍ଟେସନାରୀ ଦୋକାନ କିମ୍ବା ଇଣ୍ଟରନେଟ୍ରେ ପୂର୍ବରୁ ଚିତ୍ର ଉପଲବ୍ଧ ଥିଲେ ମଧ୍ୟ କାହିଁକି ପିଲାମାନଙ୍କୁ ନିଜେ ଚିତ୍ର ଆଙ୍କିବା ପାଇଁ ଉତ୍ସାହିତ କରାଯାଏ? ଏହି ଚାରୋଟି ଅପସନ୍ ମଧ୍ୟରୁ ଉପରୋକ୍ତ ସମସ୍ତ ହେଉଛି ସଠିକ୍ ଉତ୍ତର, ଅପସନ୍ ନମ୍ବର ଡି। ନିମ୍ନଲିଖିତ ଯୋଡ଼ି ମଧ୍ୟରୁ କେଉଁଟି ସଠିକ୍ ଭାବରେ ମେଳ ହୋଇନାହିଁ? ତ ଅପସନ୍ ସି ଆଣ୍ଡାଲ ଶିଳାପଡ଼ିକରମ ହେଉଛି ସଠିକ୍ ଉତ୍ତର। ଗୁପ୍ତ ସାମ୍ରାଜ୍ୟ ସମୟରେ ନିମ୍ନଲିଖିତ ପରିବ୍ରାଜକମାନଙ୍କ ମଧ୍ୟରୁ କେଉଁମାନେ ଭାରତ ଗସ୍ତ କରିଥିଲେ? ତ ଅପସନ୍ ବି ଫାହିୟାନ ହେଉଛି ଏହାର ସଠିକ୍ ଉତ୍ତର। କିଏ ପ୍ରାଚୀନ ଭାରତର ଔଷଧ ଶାସ୍ତ୍ର ସହିତ ଜଡ଼ିତ ନୁହେଁ? ଚାରୋଟି ଅପସନ୍ ମଧ୍ୟରୁ ଭାସ୍କରାଚାର୍ଯ୍ୟ ହେଉଛି ସଠିକ୍ ଉତ୍ତର, ଅପସନ୍ ନମ୍ବର ବି। ପ୍ରଦତ୍ତ ମାନଚିତ୍ରକୁ ଦେଖି କର୍କଟ କ୍ରାନ୍ତି ଭାରତର କେଉଁ ରାଜ୍ୟ ଦେଇ ଯାଇଛି ଚିହ୍ନଟ କର। ମାନଚିତ୍ରଟିକୁ ଦେଖୁପାରୁଥିବେ ଆପଣମାନେ। ତ ଏହି ଚିତ୍ରକୁ ଦେଖି ଆମକୁ ଏହି ଅପସନ୍ ମଧ୍ୟରୁ ଅପସନ୍ ସି 8କୁ ସଠିକ୍ ଉତ୍ତର ଭାବରେ ଗ୍ରହଣ କରିବାକୁ ପଡ଼ିବ। ବିଦ୍ୟାଳୟ ଭୁବନ, NCERT, Jio ପୋର୍ଟାଲର ବ୍ୟବହାର, ଉପଗ୍ରହ ଚିତ୍ରରେ ସ୍ଥାନକୁ ଚିହ୍ନଟ ଓ ସ୍ଥାନିତ, ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। ବର୍ତ୍ତମାନ ଆମେ 10ଟି ପ୍ରଶ୍ନର ଉତ୍ତର ସବମିଟ୍ କରିଛେ, ସ୍କିପ୍ କରିନାହିଁ। ତ ଆମ ସ୍କୋର ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ 10କୁ 10 ଅଛି। ତ ଏଇ ଥିଲା ମଡୁଲ୍ 10ର ସମସ୍ତ 43ଟି ପ୍ରଶ୍ନର ସଠିକ୍ ଉତ୍ତର।